କୋଭାକ୍ସିନ୍ ନା କୋଭିସିଲ୍ଡ? କରୋନା ଭାଇରସ ବିରୋଧରେ କେଉଁ ଭ୍ୟାକ୍ସିନ୍ ଅଧିକ ପ୍ରଭାବଶାଳୀ? କେଉଁ ଭ୍ୟାକ୍ସିନ୍ ଲଗାଇବା ଦ୍ୱାରା ସଂକ୍ରମଣର ବିପଦ ଆଦୌ ରହିବ ନାହିଁ? କେଉଁ ଭ୍ୟାକ୍ସିନ୍ର ସାଇଡ୍ ଇଫେକ୍ଟ ସବୁଠାରୁ କମ୍? କେଉଁ ଭ୍ୟାକ୍ସିନ୍ ଲଗାଇବା ଦ୍ୱାରା ଶରୀରରେ ଅଧିକ ଆଣ୍ଟିବଡି ପ୍ରସ୍ତୁତ ହୋଇଥାଏ? ଯଦି ଏଭଳି କିଛି ପ୍ରଶ୍ନ ଆପଣଙ୍କ ମନକୁ ଆନ୍ଦୋଳିତ କରୁଛି, ତେବେ ଦେଖନ୍ତୁ ଏହି ପୁରା ଭିଡ଼ିଓ। ଏଥିରେ ଆପଣ ଏହି ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ଦେଶରେ କରୋନା ଦ୍ୱିତୀୟ ପ୍ରବାହ ଜାରି ରହିଥିବା ବେଳେ ବିଶେଷଜ୍ଞମାନେ ତୃତୀୟ ଲହର ନେଇ ପୂର୍ବାନୁମାନ କଲେଣି। ଆଉ ଏହି ତୃତୀୟ ପ୍ରବାହକୁ ରୋକିବାରେ ଭ୍ୟାକ୍ସିନ୍ ସବୁଠାରୁ ଅଧିକ ସହାୟକ ହେବ ବୋଲି ବିଶେଷଜ୍ଞଙ୍କ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଦେଶରେ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ଦିଆଯାଉଥିବା ବେଳେ ଆଉ କିଛି ଟିକାକୁ ମଧ୍ୟ ଅନୁମତି ଦିଆଯାଇଛି। ତେବେ ପ୍ରଚଳିତ ଦୁଇ ଟିକାକୁ ମଧ୍ୟ କେଉଁ ଟିକା ଅଧିକ ପ୍ରଭାବଶାଳୀ, ଏନେଇ ରିପୋର୍ଟ ଜାରି ହୋଇଛି। ରିପୋର୍ଟ ମୁତାବକ, ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର କୋଭିସିଲ୍ଡ ସ୍ୱଦେଶୀ ଭ୍ୟାକ୍ସିନ୍ କୋଭାକ୍ସିନ୍ ତୁଳନାରେ ଅଧିକ ଆଣ୍ଟିବଡି ସୃଷ୍ଟି କରିଥାଏ। କୋଭାର୍ଟ ପକ୍ଷରୁ କରାଯାଇଥିବା ଏହି ଅଧ୍ୟୟନ ଅନୁସାରେ କୋଭାକ୍ସିନ୍ ନେଇଥିବା ଲୋକମାନଙ୍କ ତୁଳନାରେ କୋଭିସିଲ୍ଡ ନେଉଥିବା ଲୋକଙ୍କ ନିକଟରେ ଅଧିକ ଆଣ୍ଟିବଡି ସୃଷ୍ଟି ହୋଇଥାଏ। ଅଧ୍ୟୟନରେ ମୋଟ 552 ସ୍ୱାସ୍ଥ୍ୟକର୍ମୀଙ୍କୁ ସାମିଲ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ 305 ଜଣ ପୁରୁଷ ଓ 210 ଜଣ ମହିଳା ଥିଲେ। ସେମାନଙ୍କ ମଧ୍ୟରୁ ମୋଟ 425 ଜଣ କୋଭିସିଲ୍ଡ ଏବଂ 90 ଜଣ କୋଭାକ୍ସିନ୍ ଟିକା ନେଇଥିଲେ। ଏମାନଙ୍କ ନିକଟରେ ଯଥାକ୍ରମେ 98.1% ଓ 80% ଆଣ୍ଟିବଡି ସୃଷ୍ଟି ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। କୋଭିସିଲ୍ଡ ଦ୍ୱାରା ରକ୍ତରେ ସୃଷ୍ଟି ହେଉଥିବା ଆଣ୍ଟିବଡି ଟାଇଟର ହେଉଛି 115 ଆର୍ବିଟାରୀ ୟୁନିଟ୍ ପର ମିଲିଲିଟର ଏବଂ କୋଭାକ୍ସିନ୍ ଦ୍ୱାରା 51 AU arbitrary ପର ମିଲିଲିଟର। ତେବେ ଶରୀରରେ ସୃଷ୍ଟି ହୋଇଥିବା ଆଣ୍ଟିବଡି ଯୋଗୁଁ ଗ୍ରହୀତା କେତେ ପ୍ରତିଶତ ସୁରକ୍ଷିତ, ଏନେଇ ଆକଳନ କରିହେବ ନାହିଁ। ଅନ୍ୟପକ୍ଷରେ କରୋନା ଟିକା ଗ୍ରହୀତାଙ୍କ ମଧ୍ୟରୁ 27 ଜଣ ସଂକ୍ରମିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 25 ଜଣଙ୍କଠାରେ ହାଲୁକା ସଂକ୍ରମଣ ଦେଖାଦେଇଥିବା ବେଳେ ଦୁଇ ଜଣଙ୍କଠାରେ ମଧ୍ୟମ ଧରଣର ସଂକ୍ରମଣ ଦେଖିବାକୁ ମିଳିଥିଲା, କିନ୍ତୁ କାହାର ମୃତ୍ୟୁ ହୋଇନଥିଲା। ତେବେ ଲିଙ୍ଗଗତ, ବ୍ଲଡ ଗ୍ରୁପ ଦୃଷ୍ଟିରୁ ଆଣ୍ଟିବଡି ସୃଷ୍ଟି ହେବାର କୌଣସି ଫରକ ଦେଖାଯାଏନି। କିନ୍ତୁ 60 ବର୍ଷରୁ ଅଧିକ ବୟସ୍କ ଏବଂ ଟାଇପ୍ 2 ମଧୁମେହ ରୋଗୀଙ୍କଠାରେ ତୁଳନାତ୍ମକ ଭାବେ ସେରୋ ପଜିଟିଭ ରେଟ୍ ବହୁତ କମ୍ ଥିଲା, ଯାହା କମ୍ ଆଣ୍ଟିବଡି ସୃଷ୍ଟି କରିଥିବା ସଂକେତ ଦେଉଛି। ତେବେ ସାରା ଦେଶର ଡାକ୍ତରଙ୍କ ରିପୋର୍ଟ ଅନୁଯାୟୀ ଉଭୟ ଟିକା ଭଲ କାମ କରୁଛି ଏବଂ ଅଧିକରୁ ଅଧିକ ଟିକାକରଣ କରାଗଲେ ଏହା ତୃତୀୟ ପ୍ରବାହକୁ ରୋକିବାରେ ସହାୟକ ହେବ। Bureau report, Nandighosh digital.